ଆମେ ସମସ୍ତେ ଏକବାର ଆନନ୍ଦରେ ଉଦ୍ବେଳିତ ହେଇଯାଇଛୁ। ସାରା ଦେଶବାସୀ ଆଜି ଆନନ୍ଦିତ। ଲାଲକୃଷ୍ଣ ଆଡଭାନୀଙ୍କୁ ଏ ଯଥାର୍ଥରେ ଏକ ଯୋଗ୍ୟ ସମ୍ମାନ ମିଳିଛି। ତାଙ୍କର ତ୍ୟାଗ, ତପସ୍ୟା, ସମର୍ପଣ, ଦେଶପ୍ରେମ, ଏହା ଉପରେ କୌଣସି ପ୍ରଶ୍ନ ଚିହ୍ନ ନାହିଁ। ଏସବୁରେ ସେ ସାରା ଦେଶକୁ ପ୍ରେରିତ କରିଛନ୍ତି। ତାଙ୍କର ଜଣେ ସଂସଦ ଭାବେ, ଜଣେ ସାଂସଦ ଭାବରେ, ଜଣେ ମନ୍ତ୍ରୀ ଭାବରେ, ଜଣେ ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଅବଦାନ ସେ ଅତ୍ୟନ୍ତ ପ୍ରଶଂସନୀୟ। ଜଣେ ଦୃଢ ପ୍ରଶାସକ ଏବଂ ପ୍ରେରଣାଦାୟକ ନେତା ଭାବରେ ଲାଲକୃଷ୍ଣ ଆଡଭାନୀ ଚିରଦିନ ସ୍ମରଣୀୟ ରହିବେ। ଆମେ ସମସ୍ତେ ଜାଣୁ ଯେ ଲାଲକୃଷ୍ଣ ଆଡଭାନୀ ଖାଲି ଗୃହମନ୍ତ୍ରୀ ନଥିଲେ, ସେ ଦେଶକୁ ପ୍ରେରଣା ଦେଲା ଭଳିଆ ଅନେକ କାମ କରିଛନ୍ତି। ଯାହା ଭିତରେ ଗୋଟେ ହଉଛି ଶ୍ରୀରାମ ମନ୍ଦିର ଆନ୍ଦୋଳନରେ ଯେତେବେଳେ ରଥ ନେଇକି ଆସିଲେ ଏବଂ ନିଜେ ଆରେଷ୍ଟ ହେଲେ, ସମସ୍ତିପୁର ଯୋଉ ରଥଯାତ୍ରା ବାହାରିଲା, ଆମେ ସମସ୍ତେ ବି କର୍ତ୍ତବ୍ୟ ଥିଲୁ, ତାକୁ ନେଇକି ସାରା ଦେଶ, ପ୍ରତ୍ୟେକ ଦେଶଭକ୍ତ ଗର୍ବିତ ହେଇଛନ୍ତି। ଯୋଉ ସମୟରେ ହାୱାଲା ବିଷୟରେ ତାଙ୍କ ନାମରେ କଥା ଉଠିଲା, ସେ ହଉଛନ୍ତି ଏକମାତ୍ର ନେତା ଯେ ସ୍ପଷ୍ଟ ଶବ୍ଦରେ ଆଉ ଦୃଢତାପୂର୍ବକ କହିଲେ, ଯେପର୍ଯ୍ୟନ୍ତ ମୁଁ ଏ ଅଭିଯୋଗରୁ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ନିର୍ବାଚନ ଲଢିବି ନାହିଁ। ରାଜନୀତିରେ ଏପରି ପ୍ରାମାଣିକତା ଦର୍ଶାଇବାରେ ସେ ଜଣେ ବିରଳ ନେତୃତ୍ୱ ଏବଂ ଜଣେ ପ୍ରଶାସକ ଭାବରେ ତାଙ୍କର ଭୂମିକା ଅତ୍ୟନ୍ତ ସୁଦୃଢ। ସେ ସମୟରେ ଆତଙ୍କବାଦୀ ମାନଙ୍କୁ, ବିଚ୍ଛିନ୍ନତାବାଦୀ ମାନଙ୍କୁ ସେ କଡା ଜବାବ ଦେଇଥିଲେ। ବିଭିନ୍ନ ଆଇନ ପ୍ରଣୟନ କରିକିରି ତାକୁ ଦୃଢତାପୂର୍ବକ କାର୍ଯ୍ୟକାରୀ କରିକିରି ସେ ଭାରତର ଏକତା ଏବଂ ଅଖଣ୍ଡତାକୁ ସୁନିଶ୍ଚିତ କରିବାରେ ତାଙ୍କର ଭୂମିକା ନିର୍ବାହ କରିଥିଲେ। ଆଜି ଲାଲକୃଷ୍ଣ ଆଡଭାନୀଙ୍କୁ ଯୋଉ ସମ୍ମାନ ମିଳିଲା, ଏ ସମ୍ମାନ ସାରା ଦେଶ ଆଜି ଆନନ୍ଦିତ ଅଛି, ଗର୍ବିତ ଅଛି।
ଆଜ୍ଞା, ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରେ ଜଣେ ଅଦ୍ୱିତୀୟ ଗୃହମନ୍ତ୍ରୀ ହିସାବରେ ବି ତାଙ୍କୁ ଧରାଯାଏ, ତ ସେ ପିରିୟଡକୁ ଆପଣ କେମିତି ବର୍ଣ୍ଣନା କରିବେ? ଆପଣ ଏବେ ମଧ୍ୟ କହିଲେ ଯେ ଆତଙ୍କବାଦୀ, ବିଚ୍ଛିନ୍ନତାବାଦୀଙ୍କୁ ଦୃଢ ଜବାବ ଦେଇଥିଲେ, ଅନେକ ନୀତି ନିୟମ ଆଣିଥିଲେ, ଅନେକ ଆଇନ ପ୍ରଣୟନ ବି କରିଥିଲେ।
ହଁ, ନାନାବିଧ ସମାଲୋଚନା ଏବଂ ବିରୋଧ ସତ୍ତ୍ୱେ ସେ ଆତଙ୍କବାଦ ଦମନ ପାଇଁ କଠୋର ଆଇନ କରିବାରେ ତାଙ୍କର ଯଶସ୍ୱୀ ସଫଳତା ଅଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରେ ଜଣେ ଅତ୍ୟନ୍ତ ଦୃଢତା ଯୁକ୍ତ ଗୃହମନ୍ତ୍ରୀ ଭାବରେ ଲାଲକୃଷ୍ଣ ଆଡଭାନୀଙ୍କୁ ସ୍ମରଣ କରାଯାଏ। ଆଉ ସେ ଦୃଷ୍ଟିରୁ ଆଜି ତାଙ୍କୁ ଯୋଉ ସମ୍ମାନ ମିଳିଛି, ସେଥିରେ ସମସ୍ତେ ଆମେ ଆନନ୍ଦିତ ଅଛୁ।
ଆଜ୍ଞା, ଏବଂ ଖାସ କରି ରାମ ମନ୍ଦିର ଆନ୍ଦୋଳନରେ 90 ଦଶକରେ ଯେଉଁଭଳି ଭାବରେ ରଥଯାତ୍ରା ବାହାର କଲେ ଏବଂ ତାପରେ ଯାହା ଯାହା ସବୁ ଘଟିଲା ଏବଂ 500 ବର୍ଷ ପରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ରାମଲାଲା ବିରାଜମାନ କଲେ, ସେଦିନ ବି ଆମେ ସମସ୍ତେ ଲାଲକୃଷ୍ଣ ଆଡଭାନୀଙ୍କୁ ମନେ ପକାଇଥିଲେ, ତାଙ୍କର ଅବଦାନକୁ ମନେ ପକାଇଥିଲେ। ଏବଂ ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କିଛି ଦିନ ପରେ ଇଏ ଯୋଉ ସମ୍ମାନ ତାଙ୍କୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ ଇଏ ସବୁଠୁ ବଡ, ତାଙ୍କ ପାଇଁ ଗୋଟେ ସବୁଠୁ ବଡ ଯଦି କହିପାରିବା ତାହେଲେ ଇଏ ହୋଇପାରିବ ତାଙ୍କ ପାଇଁ ଦେଶର ଅବଦାନ ବା ତାଙ୍କ ପାଇଁ ଦେଶର କୃତଜ୍ଞତା।
ଦେଖନ୍ତୁ, ରାମ ମନ୍ଦିର ଆନ୍ଦୋଳନରେ ତାଙ୍କର ଭୂମିକା ଗୌରବପୂର୍ଣ୍ଣ ଭୂମିକା, ଅନସ୍ୱୀକାର୍ଯ୍ୟ, ସମସ୍ତେ ମାନିବାକୁ ବାଧ୍ୟ। ଆଉ ଦ୍ୱିତୀୟ କଥା ହେଲା ଯେ ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ ଦେଶରେ ଯୁବ ମାନସ ଅନେକ ପ୍ରକାରରେ ପ୍ରେରଣା ପାଇଛନ୍ତି। ଗୋଟେ ପ୍ରକାରରେ ସେ ସମୟରେ ଯୋଉ ବ୍ୟାପକ ଜନଜାଗରଣ ହେଲା ଏବଂ ବାବରି ଢାଞ୍ଚାର ପତନ ହେଲା, ଆଉ ତାପରେ ଆଜି ଯେତେବେଳେ ଶ୍ରୀରାମ ମନ୍ଦିର ନିର୍ମାଣ ହଉଛି, ସେତେବେଳେ ତାଙ୍କୁ ଏ ସମ୍ମାନ ମିଳିଛି। ଆଉ ସବୁଠୁ ବଡ ସମ୍ମାନ ହେଉଛି, ତାଙ୍କୁ ଯେତେବେଳେ ସମ୍ମାନ ମିଳୁଛି, ସେତେବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡିଶା ଆସୁଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଣ୍ଣୟ ପାଇଁ ସାରା ଦେଶ ଧନ୍ୟବାଦ ଜଣାଉଛି ଆମେ ମାନ୍ୟବର।